କଥାରେ ଅଛି, ହାତ ଥିଲେ ଭାତ ମିଳେ। ଦୁଇ ଗୋଡ଼ ଅଚଳ ହେଲେ କ'ଣ ହେଲା, ଦୁଇ ହାତରେ ଜୀବନର ରଥ ଟାଣି ନେଉଛନ୍ତି ସରିତା। ତାଙ୍କ ହାତର ସ୍ପର୍ଶରେ ଜୀବନ୍ୟାସ ପାଉଛି କାନଭାସ୍। ରାକ୍ଷୀ ପୂର୍ଣ୍ଣିମାରେ ଆକର୍ଷଣୀୟ ରାକ୍ଷୀ, କାର୍ତ୍ତିକ ପୂର୍ଣ୍ଣିମାରେ ରଙ୍ଗବେରଙ୍ଗୀ ଡଙ୍ଗା, ଦୀପାବଳିରେ ଭଳିକି ଭଳି ଦୀପ ଓ କ୍ୟାଣ୍ଡେଲ ସହ ନାନା ରକମର ଘରକରଣା ସାମଗ୍ରୀ ତିଆରି କରି ରୋଜଗାର କରୁଛନ୍ତି ସେ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମେ ଆପଣଙ୍କୁ ଦେଖାଉଛୁ ରାଉରକେଲା ସହରର ଜଣେ ପ୍ରେରଣାଦାୟୀ ମହିଳାଙ୍କ କାହାଣୀ, ଯିଏକି ଭିନ୍ନକ୍ଷମ ହୋଇ ବି ଆଜି ସକ୍ଷମ।
ୱେଷ୍ଟ ମେଟେରିଆଲରେ ସବୁ ତିଆରି କରେ, ଫଟୋ ଫ୍ରେମ୍, ତାପରେ ଗୁଲଦସ୍ତା ସେ ସବୁ, ତାପରେ ପଇସା ରଖିବା ପାଇଁ କୁମ୍ପି, ସେସବୁ ତିଆରି କରେ, କ୍ୟାଣ୍ଡେଲ୍ ଆଉ ଆର୍ଟ କରେ। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ତିଆରି କରେ, ଦୀପାବଳିରେ ଦୀପ ଡେକୋରେଟ୍ କରେ, ଆଉ ବୋଇତ ବନ୍ଦାଣରେ ଡଙ୍ଗା ତିଆରି କରେ। ମୁଁ 3-4 ବର୍ଷ ହେଇଗଲାଣି କରୁଛି, ଆଉ ୟୁଟ୍ୟୁବରୁ ସବୁ ଦେଖିକି କରେ। ଆଉ ନିଜକୁ କେବେ ହ୍ୟାଣ୍ଡିକ୍ୟାପ୍ଟ ବି ଭାବିବେନି।
ସେ ଏମିତି ହ୍ୟାଣ୍ଡିକ୍ୟାପ୍ ଅଛି ବୋଲିକି କିଛି ଦୁଃଖ ଲାଗେନି। ତା ଦ୍ୱାରା ଆମେ ଆଜି ଗର୍ବିତ। ଏଇ ରାକ୍ଷୀ ପୂର୍ଣ୍ଣିମାରେ ତ ହେଇଥିଲା 17-18 ହଜାର। ଏଇ ଦୀପାବଳିରେ ବି ଏମିତି 17-18 ହଜାର ହେଇଥିଲା। ଆଉ ତା ସେ ନିଜେ ସବୁ ତା ମେଟେରିଆଲ୍ ସବୁ ଆମେ ତାକୁ ଯୋଗେଇ ଦେଉ। ସେ ନିଜେ ସବୁ ବସିକି ସବୁ ସେ ତିଆରି କରେ। ଯେତେବେଳେ ଯାହା ଇଚ୍ଛା ତା ନିଜ ଇନକମ୍ରେ ସେ ସବୁ କରିପାରୁଛି।
ରାଉରକେଲା ସହରର ସରିତା ନାୟକ ପିଲାଟି ବେଳୁ ସେ ଭିନ୍ନକ୍ଷମ। ସ୍ପାଇନାଲ କର୍ଡରେ ସମସ୍ୟା ଯୋଗୁଁ ନିଜ ଗୋଡ଼ରେ ଛିଡ଼ା ହୋଇପାରୁନାହାନ୍ତି ସରିତା। ହେଲେ ପରିବାର ପାଇଁ କେବେ ବୋଝ ସାଜି ନାହାନ୍ତି। ହ୍ୱିଲ୍ ଚେୟାରରେ ବସି ବିଭିନ୍ନ ଚିତ୍ରକଳା ଆଙ୍କିବା ସହ ଅଦରକାରୀ ଜିନିଷକୁ ଦେଉଛନ୍ତି ନୂଆ ରୂପ। ୟୁଟ୍ୟୁବ୍ ଦେଖି ସେ ଏସବୁ ଜିନିଷ ତିଆରି କରୁଛନ୍ତି। ଗତ ରାକ୍ଷୀ ପୂର୍ଣ୍ଣିମା ସମୟରେ ଆକର୍ଷଣୀୟ ରାକ୍ଷୀ ପ୍ରସ୍ତୁତ କରି ସରିତା 17ରୁ 18 ହଜାର ଟଙ୍କା ରୋଜଗାର କରିଥିଲେ। ସେହିପରି ଦୀପାବଳି ଓ ଡଙ୍ଗା ଭସା ବେଳେ ବେଶ୍ ଦୁଇ ପଇସା ରୋଜଗାର ହୋଇଥିଲା। ଜନ୍ମରୁ ଦିବ୍ୟାଙ୍ଗ ହେଲେ ବି ନିଜର ପ୍ରତିଭା ବଳରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ସରିତା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।